ଦେଖିପାରୁଥିବେ, ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ମାଆଙ୍କ ଦର୍ଶନ ପାଇଁ। ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଏମିତି ଏକ ଜାଗା ଯାଉଛି ଯେଉଁଠିକି ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି 20ଟି ମନ୍ଦିର ରହିଛି। ଆପଣମାନଙ୍କୁ ଦର୍ଶନ କରାଇବି ଏବଂ ତା ସହିତ ମୁଁ ମଧ୍ୟ ଦର୍ଶନ କରିବି।
ଇଏ ହେଉଛି ଛତ୍ରପୁର ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ବର୍ତ୍ତମାନ ମୁଁ ବାହାରକୁ ଏବେ ଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଛତ୍ରପୁର ମେଟ୍ରୋର ସବୁ ମନ୍ଦିର ଗୁଡ଼ିକ ସବୁ ଦେଖାଗଲାଣି, ପାଖାପାଖି ସବୁ ରହିଛି। ବର୍ତ୍ତମାନ ମୁଁ ରାସ୍ତାରେ ଚାଲି ଚାଲି ହିଁ ଯାଉଛି।
ଏଠି ସବୁ ପ୍ରସାଦ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କର ବହୁତ ଭିଡ଼ ରହିଛି ମା କାତ୍ୟାୟନୀ ଦେବୀଙ୍କର ଦର୍ଶନ ପାଇଁ। ସାଙ୍ଗମାନେ, ଏ ଯେଉଁ ଦ୍ୱାରଟି ଦେଖୁଛନ୍ତି, ଶ୍ରୀ ଦୁର୍ଗାଚରଣ ନାରଙ୍ଗୀ ସତ୍ ବାବା ନାଗପାଲି ଦ୍ୱାରା ସ୍ଥାପିତ 1978ରେ। ବାବାଙ୍କର ମଧ୍ୟ ସମାଧି ପୀଠ ଆ ଭିତରେ ରହିଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ଏବେ ମୁଁ ଶ୍ରୀ ଶିବ ଦରବାରଙ୍କ ସମ୍ମୁଖରେ ରହିଛି। ଦେଖିପାରୁଥିବେ, ପ୍ରଭୁ ଶିବଙ୍କର ଯେଉଁ ତ୍ରିଶୂଳ ରହିଛି ଏବଂ ତା ଉପରେ ଡମ୍ବୁରୁ ରହିଛି ମଧ୍ୟ, ବହୁତ ଉଚ୍ଚତା ବିଶିଷ୍ଟ ଏବଂ କଇଁଚ ଉପରେ ରହିଛି, ଦେଖିପାରୁଥିବେ। ମନ୍ଦିର ପରିସର ଲଗଭଗ 4 ଏକରର ବିସ୍ତାର ହୋଇଛି। କେଉଁ ମନ୍ଦିର ଛୋଟ ଓ ବଡ଼ ମନ୍ଦିରକୁ ବିଭାଜିତ କରାଯାଇଛି ଏଇଠାରେ।
ଏବେ ଶିବଶକ୍ତି ପରିସର ଦରବାରକୁ ଯିବା।
ସାଙ୍ଗମାନେ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଏବେ ବାହାର ପରିସରରୁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟ କେଡ଼େ ସୁନ୍ଦର ଆକର୍ଷଣୀୟ ରହିଛି।
ଏହି ମନ୍ଦିର ଆଧ୍ୟାତ୍ମିକ ବାତାବରଣ ଶ୍ରଦ୍ଧାଳୁମାନଙ୍କୁ ହୃଦୟ ଦିମାଗ ଶାନ୍ତି ପ୍ରଦାନ କରିଥାଏ।
ଫରେନ୍ ଲୋକଙ୍କ ସହିତ ସେଲ୍ଫି ନେବା ପାଇଁ ବ୍ୟସ୍ତ ରହିଛନ୍ତି। ଏବେ ଆମେ ବନଦୁର୍ଗା ମା ବାଟିକାକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି ମା ଦୁର୍ଗାଙ୍କର ବାଟିକା ଯେଉଁ ରହିଛି, ତାଙ୍କର ମୂର୍ତ୍ତି ମଧ୍ୟ ରହିଛି। ତାହା ସହିତ ଛୋଟ ଛୋଟ ସବୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ମୁନି ଋଷିଙ୍କର ତପସ୍ୟା, ତାଙ୍କର ମୂର୍ତ୍ତି ମଧ୍ୟ ରହିଛି। ଛୋଟ ଛୋଟ ଗଣେଶଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ତା ସହିତ ପକ୍ଷୀ ପଶୁମାନଙ୍କର ମୂର୍ତ୍ତି ରଖାଯାଇଛି ଏବଂ ସନ୍ଧ୍ୟା ହେଲେ ଆହୁରି ଆକର୍ଷଣୀୟ ସୁନ୍ଦର ଦେଖାଯାଏ। ଦେଖୁଛନ୍ତି କେତେ ବଡ଼ ଘଣ୍ଟ ରହିଛି। ଏଇ ଯେଉଁ ଘଣ୍ଟଟି ବାଜିଲେ ପାଖାପାଖି କିଛି ଦୂର ବାଟ ପର୍ଯ୍ୟନ୍ତ ଶୁଭିଥାଏ ଏବଂ ଆଖପାଖ ମନ୍ଦିର ମଧ୍ୟ ସେ ପର୍ଯ୍ୟନ୍ତ ଶୁଭିଥାଏ। ଇଏ ହେଉଛି ଶ୍ରୀ ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଦର୍ଶନ କରିବା। ବହୁତ ବଡ଼ ହଲଟିଏ ରହିଛି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାମକୀର୍ତ୍ତନ ଏବଂ ତା ସହିତ ସତ୍ସଙ୍ଗ କାର୍ଯ୍ୟକ୍ରମ ଏଠାରେ କରାଯାଏ। ଏବେ ମୁଁ ମନ୍ଦିରର ସ୍ୱାଗତ କକ୍ଷ ଯେଉଁ ରାସ୍ତାଟି ରହିଛି, ମୁଁ ସେଇ ରାସ୍ତା ଦେଇ ଯାଉଛି, ଯେଉଁଠିକି ଭଗବାନ ଶ୍ରୀ ହନୁମାନଙ୍କର ବିରାଟ ବଡ଼ ମୂର୍ତ୍ତି ରହିଛି। ଆପଣମାନଙ୍କୁ ଦେଖେଇବି, ଯାହାକି 101 ଫୁଟର ଉଚ୍ଚତା ବିଶିଷ୍ଟ ରହିଛି। ଦିଲ୍ଲୀର ଇଏ ହେଉଛି ସେକେଣ୍ଡ ଉଚ୍ଚତା ବିଶିଷ୍ଟ ହନୁମାନଙ୍କର ମୂର୍ତ୍ତି ଏବଂ ଦିଲ୍ଲୀରେ କରୋଲବାଗ ଠାରେ ଥିବା ଶ୍ରୀ ହନୁମାନଙ୍କର ଯେଉଁ ମୂର୍ତ୍ତି 108 ଫୁଟର ଉଚ୍ଚତା ରହିଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ରାଉରକେଲାଠାରେ ଥିବା ଶ୍ରୀ ହନୁମାନ ବାଟିକା, ଯାହାକି ହନୁମାନଙ୍କର ମୂର୍ତ୍ତି 75 ଫୁଟର ଉଚ୍ଚତା ବିଶିଷ୍ଟ ରହିଛି।
दुख भंजन मारुति नंदन, सुन लो मेरी पुकार।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି।
ଏବଂ ଏହି ସନ୍ଧ୍ୟା ଟାଇମ୍ରେ ମନ୍ଦିର ଆହୁରି ସୁନ୍ଦର ଆକର୍ଷଣୀୟ ଦେଖାଯିବ। ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଶିବଶକ୍ତିଙ୍କ ଦରବାରରେ ନାମ କୀର୍ତ୍ତନ ସାରି ବର୍ତ୍ତମାନ ମା କାତ୍ୟାୟନୀ ଦେବୀ ଶକ୍ତିପୀଠକୁ ବର୍ତ୍ତମାନ ସବୁ ବାହାରିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ,
ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ମାଙ୍କ ଦର୍ଶନ ପାଇଁ।
ମାଙ୍କର ଶକ୍ତିପୀଠରେ ନବରାତ୍ରି ଓ ଶିବରାତ୍ରି ଏବଂ ଜନ୍ମାଷ୍ଟମୀରେ ଭକ୍ତମାନଙ୍କର ବହୁତ ଭିଡ଼ ହିଁ ରହିଥାଏ। ଇଏ ହେଉଛି ମା କାତ୍ୟାୟନୀ ଦେବୀଙ୍କର ରଥ। ରଥ ଉପରେ ମା ମଧ୍ୟ ବସିଛନ୍ତି। ରଥ ମଧ୍ୟ ବହୁତ ଉଚ୍ଚତା ବିଶିଷ୍ଟ ରହିଛି। ମାଙ୍କର ଶକ୍ତିପୀଠରେ ଯାହା ରହସ୍ୟ ରହିଛି, ଆପଣମାନେ ଯେତେବେଳେ ପ୍ରବେଶ ଦ୍ୱାର ଦେଇ ମାଙ୍କ ମନ୍ଦିର ବେଢ଼ାକୁ ଆସୁଛନ୍ତି ଏବଂ ଆପଣମାନେ କେତେବେଳେ ବି ଜାଣିପାରିନଥିବେ କି ମନ୍ଦିର ଚାରିପାଖ ଆପଣମାନେ ବୁଲି ସାରିଥିବେ। ଆପଣମାନେ ଜାଣିଥିବେ କି ଗ୍ରହଣ ଦିନ ସବୁ ଦେବାଦେବୀଙ୍କର ମନ୍ଦିର ପହଡ଼ ରହିଥାଏ, କିନ୍ତୁ ମାଙ୍କର ମନ୍ଦିର ଗ୍ରହଣ ଦିନ ମଧ୍ୟ ଖୋଲା ରହିଥାଏ। ଆପଣମାନେ ଯଦି କେବେ ଦିଲ୍ଲୀ ଆଡ଼େ ଆସୁଛନ୍ତି, ତେବେ ନିଶ୍ଚିନ୍ତ ମା କାତ୍ୟାୟନୀ ଦେବୀଙ୍କର ଶକ୍ତିପୀଠ ମନ୍ଦିରକୁ ଆସନ୍ତୁ, ମାତାଙ୍କର ଭବ୍ୟ ରୂପକୁ ଦର୍ଶନ କରନ୍ତୁ। ସାଙ୍ଗମାନେ, ବ୍ଲଗ୍ଟି ତ ଆଜି ଏମିତି ଥିଲା। ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଜରିଆରେ କହିବେ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ନମସ୍ତେ, ଭଲରେ ଥାଅ ସମସ୍ତେ।